ମାତାଙ୍କୁ ଉଦ୍ଧାର କଲେ ଗୋସେବକ। 10ଟି ଗୋମାତାରୁ 3ଟି ଗୋମାତାଙ୍କର ମୃତ୍ୟୁ ଘଟିଛି। ଗତ ଭୋର 3:30ରେ ଖବର ପାଇ ଗୋରକ୍ଷକ 4 ଜଣ ଭଦ୍ରକ ରାନ୍ଧିଆରୁ ଗୋଡ଼ାଇବା ଆରମ୍ଭ କଲେ ସ୍କର୍ପିଓ ଗାଡ଼ିରେ। ଗାଡ଼ିଟି 100 କିଲୋମିଟର ଉର୍ଦ୍ଧ୍ୱ ଗତିରେ ବନ୍ତଛକ ଏବଂ ତାପରେ ବନ୍ତଛକ ବଙ୍କ ସ୍କୁଲ ଗଳିରେ ପଶି ଭଦ୍ରକ ଟାଉନ ଥାନା ସମ୍ମୁଖ ପାଚେରୀ ପାଖ ଦେଇ କୁଆଁସ ଭିତରେ ପଶିଲା। ପୋଲିସ ଅଧିକାରୀଙ୍କୁ ବାରବାର ଫୋନ ଯୋଗାଯୋଗେ ମଧ୍ୟ ସମ୍ପର୍କ କରାଯାଉଥିଲା। ଗାଡ଼ିଟି ପୁରୁଣା ବଜାର ଥାନା ଗେଟ୍ ସାମ୍ନା ଦେଇ ଗଲା। ତାପରେ ଟୋକା ଗଣେଶ ରାସ୍ତା ଦେଇ ସଙ୍ଗୀତ, ତାପରେ ଗୁଜିଦରଡା ଆଡେ କ୍ଷିପ୍ର ଗତିରେ ସ୍କର୍ପିଓ ଚାଲିଲା। ପଛକୁ ପଛ ଗୋରକ୍ଷକମାନେ ମୋଟରସାଇକେଲରେ ସେହି ଗାଡ଼ିରେ ଗୋଡ଼ାଇବା ସମ୍ଭବ ନଥିଲା ମଧ୍ୟ ହାର ନ ମାନି ଗୋଡ଼ାଇଥିଲେ।
ଏଇ ଗାଡ଼ି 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 ଗାଡ଼ି।
ପୁରା ମସଜିଦ।
ତା ସହ କୁଜିଦରଡା ଫାଣ୍ଡିର ଅଧିକାରୀଙ୍କୁ ବାରମ୍ବାର ଫୋନ କରି ଚାଲିଥିଲେ, ଫୋନ ଉଠାଇଲେ ନାହିଁ। ଗାଡ଼ିଟି ସମ୍ପୂର୍ଣ୍ଣ ମୁସଲମାନ ବହୁଳ ଅଞ୍ଚଳ ଗୁଜିଦରଡା ବଡ଼ ମସଜିଦ ପାଖରେ ପହଞ୍ଚି ରାସ୍ତା ନଥିବାରୁ ଅଟକି ଯାଇଥିଲା। ପ୍ରଥମେ ଡ୍ରାଇଭର ଓ ତାପରେ ହେଲ୍ପର ଦୌଡ଼ି ପଳାଇଲେ। 3-4 ମିନିଟ ପରେ 6-7 ଜଣ ଆସିଲେ। ସେମାନଙ୍କ ମଧ୍ୟରୁ ଗୁଲ ନଣ୍ଡା, ଅନ୍ୟମାନଙ୍କୁ ଚିହ୍ନି ହେଲା ନାହିଁ। ସେମାନେ ଅନ୍ୟମାନଙ୍କୁ ଡାକୁଥିଲେ, ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଗାଡ଼ି ନେଇ ଯିବାକୁ ବାହାରିବାରୁ ଉପାୟ ନ ପାଇ ଗୋରକ୍ଷ ଲାଇଭ୍ ଭିଡିଓ ରେକର୍ଡିଂ ଆରମ୍ଭ କରିବାରୁ ସେମାନେ ପଛକୁ ହଟିଗଲେ। ଏହା ମଧ୍ୟରେ 15-20 ମିନିଟ ଅତିକ୍ରାନ୍ତ ହୋଇଯାଇଥିଲା। ଫୋନ ଆସିଲା ଫାଣ୍ଡି ଅଧିକାରୀଙ୍କର। କେଉଁଠି ଗାଡ଼ି ଅଟକିଛି ବୋଲି ପଚାରି ପଚାରି 15 ମିନିଟ ପରେ ସେମାନେ ପହଞ୍ଚିଥିଲେ। ଠିକ୍ ତା ପୂର୍ବରୁ ପୁରୁଣା ବଜାର ଥାନା ଗାଡ଼ି ପହଞ୍ଚିଗଲା। ଗୋମାତାଙ୍କୁ ଉଦ୍ଧାର ହେଲା, କିନ୍ତୁ 3ଟି ଗୋମାତା ମୃତ୍ୟୁବରଣ କରିଥିଲେ। କେଇଦିନ ପୂର୍ବରୁ ଏହି ଅଞ୍ଚଳ ପାଖରେ ଗୋରକ୍ଷକଙ୍କୁ କେନ୍ଦ୍ର କରି ସନ୍ତୋଷ ପରିଡ଼ାଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ନ୍ୟାୟ ମାତ୍ର କିଛି ଦିନ ଅପେକ୍ଷା କରନ୍ତୁ, ଦେଖିବେ ସେହି ସ୍କର୍ପିଓ ପୁଣି ଗୋରୁଚାରଣ କରୁଥିବ। ଭଦ୍ରକର ଗତ ରାତି 1:30ରେ ଗୋମାତା ବୋଝେଇ ଏକ କଣ୍ଟେନରେ କାଲି ଭଦ୍ରକ ବିଷ୍ଣୁପୁରରେ ଖସିଗଲା। ତା ସହ ଏକ ଟାଭେରା ଏସ୍କର୍ଟ କରୁଥିଲା। ଅତ୍ୟଧିକ ସ୍ପିଡ ହେତୁ ଗୋଡ଼ାଇ ଧରିବା ସମ୍ଭବ ହେଲା ନାହିଁ। ଗାଡ଼ି ନମ୍ବର ଜଣା ପଡ଼ିନଥିଲା। ଭଦ୍ରକ ଗତ ରାତି 10ଟାରେ ଖବର ମିଳିଲା କି ଭଦ୍ରକର କାରୁଆସାହି 25 ନମ୍ବର ୱାର୍ଡରେ ଏକ ବସ୍ତାରେ କଣ ବନ୍ଧାଯାଇ ପଡ଼ିଛି, ସେଥିରୁ ଅତ୍ୟନ୍ତ ଦୁର୍ଗନ୍ଧ ବାହାରୁଛି। ପୁରୁଣା ବଜାର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଗଲା। ପୋଲିସ ଯାଇ ଦେଖିଲା ଜଣାଯାଇଛି ଯେ ବାଛୁରୀଟିକୁ ମାରି ବସ୍ତାରେ ପୁରାଇ ସେଠାରେ କେହି ପକାଇଛି।
10-15 ମିନିଟ୍ ମ୍ୟାଡ଼ାମ୍ ଲେଟ୍ ହେଇଥିଲେ ଆମ ଜୀବନ ମାନେ କାର ରହିଥାନ୍ତା ନତ ଭଗବାନ ଜାଣିଥିବେ, ସେଟା ଗୋମାତା ଜାଣିଥିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।